ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଷ୍ଟ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ଏବେ ମୁଁ ଏଇଠି ବସିଛି। ଦେଖନ୍ତୁ ବାଳୁଙ୍ଗା, ଡାହା ବାଳୁଙ୍ଗା, ମୋ ପୁଅ ଡାହା ବାଳୁଙ୍ଗା। ତା ଚାଲିଛି, ଜଲ୍ଦି ଇଏ କରେ। ସିଏ ଏବେ ଯିବ ଗାଧେଇ ପାଧେଇ ଅନଲାଇନ୍ କ୍ଲାସ୍ କରିବାକୁ ଯିବ। ଜଲ୍ଦି କରେ। ସାର୍ ଆମର ବାଗେଇ କରେ। ଏବେ କିଛି ରୋଷେଇବାସ କିଛି ହେଇନି ସକାଳୁ। ଏଇନା ଜଷ୍ଟ ଟିକେ ହେଲା ଗାଧେଇକି ଆସି ଠାକୁର ଅଧା କରି ମୁଁ ଠାକୁର କରିଦେଇଛି। ଦେଖନ୍ତୁ କେତେ ଫୁଲ ଆଣିଛି। ମୁଁ କରିସାରିଲା ପରେ ଆଣିକି ଆସିବି। ସୁନ୍ଦର ଲାଗୁଛି। ଆଜ୍ଞା, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ ଡାକିଲେ? କ'ଣ କହୁଛ, କ'ଣ କହୁଛ? କେତେ ଫୁଲ ଦେଖନ୍ତୁ ଆଣିକି ଥୋଇଛନ୍ତି। ପୁଣି ତୋଳା ଚାଲିଛି ବାଇରୁ। ବାଇରେ କେତେ ଫୁଲ ହେଇଛି। ତୋଳୁନାହାନ୍ତି କେହି? କେଉଁ ଘର ପକେଇଛି? ହଁ, ଟାଇଗର ପକେଇଛି। କହନି, ଚାରିଟା ନଡ଼ିଆ ଆଣିକି ସମସ୍ତଙ୍କ କଳସରୁ ଟେକି ଆଣୁଛି। ଆଣିକି ଏଠି ପକେଇଛି ସବୁ ଯାକ। ନଡ଼ିଆ କଥା ଛଡ଼େଇ ଦେଇକି ଚାଲିଛି। ଆଉ ଶାଗ ତୋଳ ଯାଉଛି କ'ଣ ମୋ ସକାଳୁ ଅଳିଆ ଟିକେ ନେବ, ଶାଗ ତୋଳିବ। ଦୁନିଆ କାମ ଅଛି, ଖାଲି ବୁଲିବାରେ ବ୍ୟସ୍ତ। ଖାଲି ବୁଲିଲି ସକାଳୁ ଏତେବେଳେ ହେଲା ଭୋରୁ ଆଉ ସେଇ 7ଟା ପରେ ହେଲା। ଦେଖ କାମ ଚାଲିଲା। କ'ଣ କରିବି?
ଏଇ ଯୋଉ ଡାବୁଟା।
ଦେଖନ୍ତୁ ଆମର ଗଛ ଚଢ଼ି ବହୁତ ସବୁ ଭାଙ୍ଗି ଦେଉଛ ଯେ। ହଁ, ଦେଖନ୍ତୁ କେତେ ଭାଙ୍ଗିଦେଲେ ସବୁ ଯାକ। ଏତେ କ'ଣ ଭାଙ୍ଗୁଛ? ଗାଁକୁ ନେବେ ମା। ସବୁ ଯାକ ଗଛ ସଜନା ଶାଗ ଭାଙ୍ଗିଦେଲେ। ହନୁମାନ ଭଳିଆ ସବୁ ଭାଙ୍ଗି ଦେଉଛନ୍ତି। ଚାଲି ଚାଲି। ଆଜି ସଜନା ଶାଗ ଭଜା ହେବ, ମୁଁ ବି ଭାଜିବି, କିନ୍ତୁ ଭିଡ଼ିଓ ଦେଇପାରିବିନି, ଆଉ ଦିନେ ଭିଡ଼ିଓ ଦେବି। ଦେଖନ୍ତୁ ଶାଗ ଆଜି ଏତକ ଭଜା ହେବ। ବଢ଼ିଆ ଲାଗୁଛି କିନ୍ତୁ ନା, ସୁନ୍ଦର ଲାଗୁଛି ଦେଖିବାକୁ। ଖାଇବାକୁ ବି ଯେମିତି, ସେ ଦେଖିବାକୁ ବି ସେମିତି। ଗୋଟେ ଜିନିଷ ମାନେ ଭଲ ବାଇରେ ଥିଲେ। ଏତକ ଏତକ ଦାଦାଙ୍କ ଘରେ ନେବେ, ଏତକ ଆମର। କିଛି କରିବିନି ଖାଇବା। ଆଉ ପବନ ଖାଉନ? ଆଉ କିଛି ଖାଇବିନି। ଦେହ ଖରାପ ହେଲେ ମୋତେ ଆଉ କେହି କହିବନି ମୋର ହେଲା ବୋଲି। କେତେବେଳେ ପେଟ କାଟୁଛି, କେତେବେଳେ ଝାଡ଼ା ହେଉଛି, କେତେବେଳେ ମୁଣ୍ଡ ବିନ୍ଧୁଛି।
ତାକୁ ପଛରେ ଆସିକି ନେବି।
ହୁଁ, ମୁଁ ଫୋନ୍ କରିକି କହିଦେଉଛି, ଦେଇଦେଇକି ଆସ। ଦେଖନ୍ତୁ କେମିତି ଯାଉଛନ୍ତି।
ଚପଲ ସବୁ ନେଇକି ପଳେଇବ।
ତୁ ନେଇଯାଉଛୁ, ମୁଁ କ'ଣ କରିବି? ତମେ ଜଗୁନ, ସେ ନାହିଁ ତ କାହିଁ ଘରେ? ଏ ନାଇଁ ନାଇଁ, ଅଛି ଅଛି, ଶୋଇଛି। କାହିଁ ଶୋଇଛି ଦେଖିବା। ଦେଖ, ଭିତରେ ପୁରା ଚୁପଟି ଯାଇଛି ପୁରା ଏ ଭିତରେ କେରା। ଏବେ ମୁଁ ମୋବାଇଲ ପୁରା ଆଉ ଏଇନା ଭିଡ଼ିଓ କିଛି ବନେଇ ପାରିବିନି। ପୁଅ ଏଇନା ନେଇକି ପଳେଇବ ମୋବାଇଲ କି। ଦେଖିବା କେମିତି କ'ଣ ଦିନ ଯାକ। ସେ ତ ଆଇଲା ବେଳକୁ ମୋର ଦୁନିଆ ଆଜି କାମ ଅଛି। ଆଇରନ୍ ଦେଖ ଦେବି ଦେବି ବୋଲିକି ଆସି 4-5 ଦିନ ବାବା ନାହାନ୍ତି, ମାନେ ହେଳାରେ ରହିଯାଉଛି ଗୋଟେ ଅଛି। ମାନେ ସେଇ ଯେଉଁ ପିନ୍ଧନ୍ତି ସମ୍ବଲପୁରୀ କପଡ଼ାରା, ମୁଁ ଆଉ ତାକୁ ଆଇରନ୍ ଦେଇପାରୁନି। ବାବା ନାହାନ୍ତି, ଗାଁକୁ ପଳେଇଛନ୍ତି। ସେଇଦିନ ଗାଁରେ ଏବେ ଅଛନ୍ତି, ଆସିନାହାନ୍ତି। ସେଥିପାଇଁ କିଛି ଟେନସନ୍ ମାନେ ମୁଣ୍ଡ ଗୋଟେ ଟେନସନ୍ ନେଉନି। ଆଉ ନହେଲେ କ'ଣ ଡର ଥାନ୍ତା, ବାବା ଏଠି କାଲି ପିନ୍ଧିକି ଯିବେ, ଆଇରନ୍ ଦେଇଦେବା ଜଲ୍ଦି ଜଲ୍ଦି। ସେଇ ଡରଟା ନାହିଁ ଆଉ। କିନ୍ତୁ ଆଜି ଦେଇଦେବି, ଆଜି ଦେଇଦେବି। ହେ ଭଲ ନ ରଖିଲେ, କାହିଁକିନା ବାହାରେ କପଡ଼ା ଅଛି, ଅଳିଆ ହେଇକି ପଡ଼ୁଛି। ଚିକୁ ସଇଲା, ମୁଁ ଏଇଠି ରଖିଛି ମୋବାଇଲ, ତୁ ନେଇକି ଯିବୁ ହେଲା। ମୋର ଏବେ ସବୁ କାମ ସରିଗଲା, ଲୁଗାପଟା ଯାଉଛି ଯିବି। ବର୍ଷା ହେଉଛି, ଥରକୁ ଥର ଯାଉଛି କୁହନି। ତାର ଏବେ ଟ୍ୟୁସନ୍ ତ ହେଉଥିଲା, ମୁଁ ଆଉ ଭିଡ଼ିଓ କିଛି ବନେଇ ନଥିଲି। ଯାଉଛି ବାହାରକୁ, ଲୁଗାପଟାରେ ଆଣିବି ତୋଳିକି, ସେପଟେ ଅଛି, କାହିଁକିନା ଏପଟେ ବସି ସିଲେଇ କରିବି ଖାଇଦେଇକି। ଆ ଯିବା, ସେ ନାଚିବା ଦେଖି। ଆ ଆ।
ଏ ଭିତରେ ପାଣି ଫାଣି ରଖା ରଖି କରିକି ସବୁ କାମ ତୁଟିଗଲା। ଖାଲି ଖାଇବି ଆସିଲେ, ଭୋକ କଲାଣି ଜୋର। କୁହନି, ଏତେ ଜୋରେ ଭୋକ ହେଲାଣି, ମାନେ ପେଟ ପୁରା ଜଳିଲାଣି ମୋର। ସେ କୁଆଡ଼େ ଗଲା କେଜାଣି? ପୁଅ କେବେ ଏଇପଟେ ଅଛନ୍ତି। ଖରା ପୁରା ଜୋର ହେଇଯାଉଛି, ନହେଲେ ପୁରା ଛାଇ ଟିପ ଟିପ ହେଇକି ବର୍ଷା ଦେଖାଇଲା। ଦେଖାଯାଉନି ସେ ଆଇଲା କି ନାହିଁ ବୋଲି। ଲୁଗାପଟା ସବୁ ଯାକ ଏଇଠି ପକେଇଛି, ଶୁଖିଗଲାଣି। ଓଦା ଅଛି, ଗୋଟେ ଗୋଟେ ଶୁଖିଯାଇଛି, ଗୋଟେ ଗୋଟେ ଓଦା ଅଛି। ଆହୁରି ଲାଗିବ ଟାଇମ୍ ତାକୁ। କାଇଁ ବେକାର ନେଇକି ଯିବି ଆଉ ପୁଣି ମୋତେ ଗୋଟେ ଥର ଆସିବାକୁ ପଡ଼ିବ। କୁଆଡ଼େ ଗଲେ କିରେ ଜଣା? କୁଆଡ଼େ ଗଲେ? କ'ଣ କରୁଛ କିରେ? ଆମ୍ବ ଗୋଟଉଛନ୍ତି ଯାଇକି ଭିତରେ ଦେଖ। ଇଏ ଆମ୍ବ ଗୋଟଉଛନ୍ତି, ଆମ୍ବ ଖାଉଛନ୍ତି ଦେଖନ୍ତୁ।
ଏଡ଼ିକି ଆମ୍ବ ପାଇଲୁ। ଆମ୍ବ ବୁମ୍ବଟା ଚୋବଉଛି।
କ'ଣ କରୁଛନ୍ତି? ହଉ ଆସ ଆସ। ଏ ଗୋଟେ ଆମ୍ବ ପଇଲା। ହଉ ଆସ ଆସ ଆସ, ଜଲ୍ଦି ଆସ। ଦୁଇ ଜଣ ଆଗ ଯାଇଥିଲେ ଆଣିବାକୁ। ଦେଖନ୍ତୁ, ମୁଁ ଏତକ ଆଣିକି ଆଇଲି, ସେ କିନ୍ତୁ ଆଣିପାଇଲେନି। ମୁଁ ଏତକ ଆମ୍ବ ଆଣିକି ଆଇଲି। ଖରାରେ ଆଇଲି, ହାଲିଆ ଲାଗୁଛି। ଲୁଗାପଟା ଆଣିଲି, କିନ୍ତୁ ଖରାରେ ଏପଟ ସେ କେତେ ଜୋର ଖରା ହେଉଛି ବାହାରେ। ତାପରେ ଘରଟା ପୋଛିକି ଓଳେଇ ଦେଲି, ଶୁଖିଗଲାଣି। ଖାଇଦେଇକି ଯାଉଛି ଆଇରନ୍ ଦେବି। ସେ କହୁଛି ଏଠି ଖାଇ, ମୁଁ କହିବି ସେଠି ଖାଇବି। କେଉଁଠି ଖାଇବି ମାନେ ଠିକ୍ କରିପାରୁନି। ମୋ ମୁହଁଟା ଆଜି କାହିଁ ଦେଖାଯାଉଛି, କିଛି ଲଗା ଲଗି କରିନି। ଟାଇମ୍ ମାନେ ସକାଳୁ ଟିକେ ହେଇପାରୁନି। ମୁଣ୍ଡ ବି ତାକୁ। ଚିକୁ, କ'ଣ କହୁଛୁ ଯେ? ହଁ, ପୁଣି ଏଇଠି ବରଫ ଦେଖ, ବରଫ ଧରିଛି ଦେଖ। ତାର ଖାଲି ମାନେ ବରଫ ଖେଳ, ଆଉ କିଛି ନାହିଁ।
ଗୁଗୁରୁ।
ହୋ ନାଇଁ, ମୋ ସାଥିରେ ଖେଳିନ ନାଇଁ।
ତ
ବରଫ ନା କି ନା, ମୁଁ ଖାଲି ବରଫ ଦେଖୁନାହାନ୍ତି। ନାଇଁ ନାଇଁ, କଷ୍ଟ ହଉଛି ଚିକୁ।
କଷ୍ଟ ହଉଛି।
ଓହୋ।
ସାଲାଇ ଲାଗିଲା, ସାଲାଇ।
କେତେ ଜୋରରେ କାଇଁ ହଉଛୁ?
କାଟୁଛି, କାଟୁଛି।
ହଇରାଣ କରୁଛି ମତେ, ଆଉ କିଛି ନାହିଁ।
ବୋପାଲୋ, ସାଲାଇ ଲାଗିଗଲା ଆମର।
ଗାଁ ପଳେଇବି। ଗାଁରେ ଗଲେ ଭଲ, ସିଏ ମୋ ସାଥିରେ ଲାଗୁନି ବେଶୀ ସମୟ, ଏଇଠି ବେଶୀ ଲାଗୁଛି। ଗାଁରେ ଗଲେ ତା ଭାଇ ସାଥିରେ ବୁଲିବ, ବାର ବୁଲା।
ମୁଁ ତ ବାର ବୁଲା।
କହୁଛି ନାଇଁ ନାଇଁ, ମତେ ଦର୍ଜ ଇଏ ହଉଛି, କିନ୍ତୁ ଗୋଟେ ଅବାଗିଆ ଲାଗୁଛି ତମକୁ।
ଆମ ପୁଅ ନୁହଁ, ଏମିତି ଗେଞ୍ଜିଅ ଗେଞ୍ଜିଅ, ମୁଁ ଯେମିତି ଆ ହେବିନି, ନିଜେ କହିବ ଆ ଆ।
ସେ ନିଜେ ନିଜେ ଆ। ହଉ, ଚାଲ ଖାଇ, ଚାଲ ଖାଇ, ଚାଲ।
ମୁଁ ଖାଇବିନି।
ଚାଲ ଚାଲ।
ମୁଁ ସେ ଗୋଟେ ଖାଇବି।
ସରିବ ସେ ପକେଇନୁ?
ଭାତରେ ପକେଇଛି।
ଏବେ ଆମ ମା ପୁଅ ଭାତ ଖାଇବୁ। ଲଙ୍କା ଚକଟା ଦୁଇଟା ଲଙ୍କା।
ଦିଟା।
ସେ ମୁଁ ପଖାଳ ଖାଇବି, ସିଏ ବି ପଖାଳ ଖାଇବ।
ଦିଟା କଣ ହବ?
ଚକଟା ହବ।
ଦିଟା ଗୋଟେ ଚକେଇ ଖାଅ।
ଆଜି ଡାଲିଟା ବଢ଼ିଆ ହେଇଛି, ବଢ଼ିଆ ଲାଗେ ଦେଖ।
ଡାଲି କଣ ତମେ ଖାଇବି? ମୁଁ ଖାଇବି, ତମକୁ
କହିଲୁ ପରା।
ତମ ମୁଁ ତମ ପାଇଁ ମଗେଇଲି, ମୁଁ ଏଇଟା ମୋ ପାଇଁ ମଗେଇଲି।
କୋଉଟା?
ଏଇଟା। ତମେ ତ କହୁଥିଲ ସେମିତି ହେଇନି ଖାଇଦବା, ମୁଁ ତ କହିଲି ମୋ ପାଇଁ କେବଳ ଡାଲି ଆଣେ।
ହଁ, ମୁଁ ତ ନଉଛି ପରା।
ଆଉ କହୁଛ ଆମେ ଡାଲି ସହିତ ଏଇନା ଖାଇବୁ।
କେତେବେଳେ?
ତମେ କେତେବେଳେ ଖାଇବ? ମୁଁ ତ ଖାଇବି। ଏଇଟା।
ଦହି, ମୁଁ ମୋର ଆଜି ଇଚ୍ଛା ଥିଲା ଦହି ପଖାଳ, ଦହି ପଡ଼ିବ। ସବୁଦିନ ତ ଦହି ଖାଉଛି, ଆଜି ପକେଇକି ଖାଇବି। ଦହି ପଖାଳ ଭାତ, ଆଳୁ ଆଉ ବାଇଗଣ ଟମାଟୋ ସବୁ ମାନେ ସେକି ଦେଇଛି। ଡାଲି, ଆଉ କ'ଣ ଶାଗ, ସଜନା ଶାଗ ଭାଜିଥିଲି। ସେ ଖାଲି ପାମ୍ପଡ଼ ଖାଇବ। ଆଉ ଅଛି, ଏତିକି ସରିଗଲା।
ପାମ୍ପଡ଼ ଭାତ ଖାଇବ।
ଗୋଟେ ଗରମ ଖାଇଦେ, ଶୁଣିବା ନା ଯଦି। ଖାଉନି।
ମଜା ଆଇଲା।
ମୁଁ ଯାହା କରେ ସେ ସେଇଆ କରିବ। ଭଲ ଲାଗୁଛି ଡାଲିଟା? ବାସ୍ନା କେମିତି ଅଛି?
ମଜା ଆଇଲା।
ମଜା ଆଇଲା। ଲଙ୍କା ରସୁଣ ଫୁଟେଇଥିଲି ଆଜି ଶାଗରେ, ଯେମିତି ଏଥିରେ ସେମିତି ଶାଗ। କ'ଣରେ?
ପଡୁଛି।
ହଁ।
ଏଗୁଡ଼ା କଣ?
ଶାଗ।
କଣ?
ସଜନା। ଖଙ୍ଗୁ କାକୁ।
କଣ? ଚୁପ୍। ମତେ ମା କହିଛନ୍ତି ଆଣିକି ଦେଇଦେବୁ।
ମୁଁ ପଚାରିଲି ବା, ନାହିଁ କଲା।
ମତେ ପରା କହିଛନ୍ତି ମା। ତୁ ତାଙ୍କ କଣ ପାଇଁ?
ଚିପ୍ସ କରିଛି।
ଥାଉ। କିନ୍ତୁ ମୁଁ ମା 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 ମତେ ପାଟି କଲେ ତୁ ବୁଝିବୁ।
ହଉ, ଠିକ୍। ଆମେ ଚାଲିଲୁ ଖାଇବୁ।
ମା ମତେ କହିଛନ୍ତି।
ଖାଇବୁ ବୋଲି ମାନେ ଗୋଟେ ଇଏ ସବୁ କଲାଣି, ଖାଇବିନି।
ଏଇଠି ବସିକି ଖାଇପାରିବ ଆପଣ? ଏଇଠି 2 ମିନିଟ୍ ବି ରହିପାରିବେନି ଏଇ ଘରେ।
କଷ୍ଟ କର, କଷ୍ଟ।
ଏଇ ଘରେ ବଡ଼ ଦି ତିନିଟା ଏସି ଲାଗିଯାଇଛି ତ, ସେଥିପାଇଁ ଝାଳ ଆମଠୁ ବହୁନି।
ଟିକେ ଉଠିଲୁ ତୋରାଣି ପିଆ।
ଲଙ୍କାଟା ପଡୁନି।
କାମୁଡ଼ି ଖାଇଦେ। ଲଙ୍କା ପଡ଼ୁନି, ପିଆଜ ଖାଇଦେଲୁ ଆଉ କ'ଣ? ତଣ୍ଟି ବସିଲା। ଖାଇଦେଇକି ପୁଣି ବାସନ ସିଲେଇ କରି ମୋ ତଣ୍ଟି କଣ ହଉନି।
ମନା କଲି ବୋଲି। ମନା କଲି ବୋଲି ଖାଇବାକୁ ଚାହୁଁଛନ୍ତି।
ତଣ୍ଟି କଣ କହି ହଉନି ଠିକରେ।
ମନା କାଇଁ କଲୁ?
ପାଣି ପିଇଦେଲେ ଏଇନା ହେଇଯିବ।
ପିଇଯାଅ।
ପାଣି ଆଣିନି।
ହୁଁ, ପାଇଛି।
ଥଣ୍ଡା ପାଣି ପିଏ, ପଖାଳ ଖାଇକି ଦହି ପକେଇ ଥଣ୍ଡା ପାଣି।
ପାତାଳ ଯେମିତି ନଖା ଉଠିଗଲା ପାଣିଟା ପାତାଳ ରହିଛି, ସେମିତିଆ ଲାଗୁଛି।
କହିଲା ତୁ ପାଗ କରି ଖାଇବୁ, ମୁଁ ଗରମ ଖାଇଦେବି। ଆଉ କାନ ମୁଡ଼ିକି ଛେଚି ଦବ। ଏଇ ତ ଦିନ ରହୁନାହାନ୍ତି, ଯାହା ଖାଇବା କଥା ମାପ ଯୋଉଟା ଖାଇବି ଖାଇଦେବୁ। ବାପା ଆସିନାହାନ୍ତି।
ତମେ ଡାଲି ଖାନ, ମୁଁ ଗୋଳେଇବି ତ।
ରାଗିବି ପୁରା ପଞ୍ଚ।
କିଏ?
କେହି ନୁହଁ।
ଜେଜେ।
ଏବେ ଆମର ଖାଇ ଖାଇକା ସରିଗଲା। ଖାଇସାରିକି ବାସନ କୁସନ ମାଜି ଦେଇକି ଇଏ କଲି। ଗେଟ୍ ଦେଇଦେ। ତାକୁ ପଠେଇଛି ଲୁଗାପଟା ଟିକେ ଆଣେ। ରାଉ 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 ଖାଲି ହେଉଛି। କିନ୍ତୁ ପଡ଼ିଛି, ଶୁଖିନି। ଟିକେ ଖରା ଟିକେ ଥୋଇଦେବି। ଅଧିକ ଖାଇଦେଲି। ଟିକେ ବସି ପଡ଼ି ସେ ଦେଖୁନ ଆଇଛି, ଦେଖ ଲୁଗାପଟା ପାଇଁ ପଠେଇଥିଲି, ଏମିତି ଧରିକି ଆଇଛି। ଏଇ ଥୋଇଦେ, ସେ ଉଷୁମ ଭାଙ୍ଗିଯାଉ, ତାପରେ ତାକୁ ଚଉତିକି ରଖିଦେବା। ତା ଭାଙ୍ଗିକି ରଖିଦେବା, ଥାଉ। ଚାଲ, ହାଲିଆ ହେଇଗଲା। ଇଏ ବୋଉ ମୋ ଧନ କାଳିଆ ପଡ଼ିଗଲା ଲୋ। ମୁଁ ଗେଲୁଟା ଉଠ। Thank you. କବାଟ ଦେଇଦେ, କବାଟ ଦେଇଛି। ସେ ଥାଉ ଏ ବୋଉ, ବୋଉ ସେ ଥାଉ ସେଠି, ସେ ଥାଉ। ତ ପ୍ୟାଣ୍ଟଟା ଆଉ ଟିକେ ଶୁଖିଗଲେ ସେ ବାହାରି ଥାଉ।
ଗାଈ ଫାଇ ଆସିଲେ ଭୁକିବ।
ହଁ, ଟିକେ ଶୁଖିବ।
କାଳେ ଗାଈ ଛୋଟ ପିମ୍ପୁଡ଼ି ହେଇକି ପଳେଇ ଆସିବ।
ଚାଲ। ଏ ତା ଚପଲରେ ଇଆଡ଼େ କାଇଁ ଅନା, ଅନ୍ଧାର କରିଦେଲା, ଅନ୍ଧାର କରିଦେଲା। ଏବେ ଆମେ ମା ପୁଅ ଆସିଲୁ ଶୋଇବାକୁ। ଦେଖୁଛ କେତେ ଗରମ ମାନେ ହେଉଛି ଘର, କୁହନି। ସେ କ'ଣ କରୁଛି ଦେଖ। 10ଟା କରନା, ଥୋଇ ଦେଇକି ବଲ। ଏବେ ଯାଇ ତାକୁ ଶୁଆଇଦେବି। ଶୁଆଇ ଦେଇକି ସରିଲା ପରେ, ତାକୁ ଶୁଆଇ ସାରିଲା ପରେ ମୁଁ ସେ ଶୋଇଥିବ, ମୁଁ ମୋର ଯିବି ସିଲେଇ କରିବି ଯେଉଁ କହୁଥିଲି ଆପଣଙ୍କୁ।
ଲାଇଟ୍।
ଆଉ ଉଠ, ମୁଁ ନେବି, ଉଠ।
ଲାଇଟ୍, ମୁଁ ଶୋଇବିନି। ମାମା ଶୋଇପଡ଼ିଲେ, ମୁଁ ବି ଶୋଇପଡ଼ିବି। ବାଏ ବାଏ। ମୁଁ ଏଇନା ମାମା ଟିକେ
ମାମା ଟିକେ ଏଠୁ ଜାଣି ଶୁଣିକି ପଳେଇଲା। ମାମା ଟିକେ କହୁଛି ବାଏ ବାଏ। ମାମା ଟିକେ ଭାରି ମିସ୍ କରୁଛୁ ନା? ଓକେ, ମାମା ନା ନା ଭାରି ମିସ୍ କରିଅଛୁ ମା ପୁଅ। ସିଏ ବି କରୁଛି।
ହଉ, ବାଏ ବାଏ। ର ର।
ମୋର ଏବେ ସିଲେଇ ହେଇକା ସଇଲା। ମାନେ କେତେଟା ମୁଁ ଦେଖିଥିଲେ ଶୋଇଲି ପୁଅକୁ ଧରି। ଶୋଇ ସାରିକି ଉଠି ନିଦ ତ ଶୋଇଲା ମାନେ ଆଉ ଇଚ୍ଛା ହେଉନି ଉଠିବାକୁ, ଏତେ ଖରା ଗରମ ଯେ। ତାପରେ 3:30 ହେବ ନିଦ ଭାଙ୍ଗିଲା। 3:30ରୁ ଯାଇକି ଏପଟ ସେପଟ ଟିକେ ହେଇକି ତାପରେ ସେ ତିନି କ୍ଷୀର ଆସିଲା, କ୍ଷୀର ଗରମ କରିଦେଇକି ରଖିଦେଇକି ବସିଲି ସିଲେଇରେ ଯେ ଯା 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 4ଟା 15ରୁ ବସିଲି, ଯା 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 6:30 ଯାଏଁ ବସିଲି। ଏବେ ଯାଇକି ଧୁଆ ଧୁଇକି ଏବେ ଆସିକି 7ଟା 15 ହେଇଗଲା। କ'ଣ ହେଲା? ହଁ, ମାନେ ସାଇକେଲ ପକାପକି କରି ସେ କ'ଣ ହେଉଛି ଦେଖ, ଗୋଡ଼ରେ ପଡ଼ିଗଲା ଜୋରେ। କ'ଣ ହେଲା ଲୋ? କାହିଁ ହଉଛୁ କହିଲୁ? ମାନେ ହଇରାଣ ଖାଲି କରୁଛୁ ଗୋଟେ ଅନାବ କେତେ ହଉଛୁ, ଜାଣି ଜାଣିକି ତୁ ହଉଛୁ। ଧୀରେ କିନ୍ତୁ ର ର ଟିକେ ର। ହଁ, 60 ଟଙ୍କା କ'ଣ କରିବୁ? ଚାଉମିନ ଏଇନା କିଣିକି ଆଣିବୁ? ମୁଁ ଘରେ ଏଇନା କାହିଁ? ନାଇଁ, ଏଇନା ଇଏରେ ଯିବୁ ରାତି ରନ୍ଧରେ ନାଇଁ। ମୁଁ ବାବାଙ୍କୁ କହିବି ଆଣିଦେବେ ସେଠୁ। ଆଜି ରାତିରେ ଖାଇବୁ ଟି? ବନ୍ଦ ହବନି। ମୁଁ ଏଇନା ଗୁଡ୍ଡା ତାକୁ ଫୋନ କରିକି କହିବି। କହିଲି କାହିଁ ଭୁଲି ହଉଛୁ? ନାଇଁ, ମୁଁ ଦବାକୁ ମନା କରୁନି। ରାତିରେ ନା ଛୋଟ ପିଲା ତ ପାଠ ଦେଖ କାହିଁକି ଗୋଡ଼ ଧରିକି ବଇଛି। ମୁଁ କହିବା କଥା, ଘରେ ସବୁ ଅଛି, ମୁଁ ତ କହୁଛି ବନେଇଦେବି। ଟୋଟାଲି ନୁହେଁ, ହେଲେ ଦେବିନି। ଶୋଇପଡ଼େ, ମୋ ଗୋଡ଼ ଖଣ୍ଡିଆ ହେଇଛି, ଗୋଡ଼ ମିଛରେ ଜାଣି ଜାଣିକି ହଉଛି। କଥା ମାନିବନି। ଦେଖ କେମିତି ହଉଛି ଦେଖ। ଘରେ ଚାଉମିନ ଅଛି, ଘରେ ତ ଥୁଆ ହେଇଛି, ମୁଁ ବନେଇଦେବି। ଅନ୍ତରେ କାହିଁ ସେପଟକୁ ଯିବ? ତୁ କହିଲେ କଥା ପାଟି ଯିବୁ ନା। ଏଇଠି ପାଖରେ ନୁହଁ, ବାବା ଆଇଲା ବେଳକୁ ଆଣିକି ଆସି କାହିଁ ଦେ। ବାବା ତ ଯେତେବେଳେ ପାରୁଛନ୍ତି ସେତେବେଳେ ଆଣିକି ଆସୁଛନ୍ତି, ଆଣିବେ ହେରି। ନ ଖାଇଲେ ନାହିଁ। ମୁଁ କହିଲି ନହେଲେ ଗୋଟେ ତାକୁ ଫୋନ୍ କରିଦେବି, ଆଣିଦେବେ। ମୁଁ ଅଫ୍ କରେ ତୋ ସବୁ ଦେଖନ୍ତୁ, ଦୁଷ୍ଟାମି ସବୁ ଦେଖ। ଜିଦି କରୁଛି ବିରିୟାନୀ ଖାଇବାକୁ, ଏ ବିରିୟାନୀ ନୁହଁ, ସରି, ଚାଉମିନ ଖାଇବାକୁ। ମୁଁ କହିଲି ଘରେ ବନେଇଦେବି, ରାତି ହେଲାଣି, ରାତିରେ ତାକୁ ଇଆଡ଼େ ପଠେଇବି କି? ରାତିରେ ଟୋଟାଲି ମୁଁ ପଠେଇବିନି। ମୁଁ ଯାଉଛି ଏବେ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲେ ଚା ପା ଟିକେ କରି ପିଇବି। ମୋ ଗୋଡ଼ ଘଷୁଛି ଦେଖନ୍ତୁ, ମୋ ଗୋଡ଼ ଘଷୁଛି।
ଉଲ୍ଟା ହେଲା, ଉଲ୍ଟା ହେଲା।
ନୋ ନୋ ନୋ, ଦେଖ ହଉଛି, ଦେଖ। କହ କହ, ସରି ସରି କହ।
ସରି।
ଭଲରେ କହ।
ସରି।
ତାଙ୍କ ବାବା ପୁଅଙ୍କର ଦେଖ ଖାଇବା ଚାଲିଛି ଏବେ। ତରକାରୀ ହେରିକା ଏବେ ବନା ହେଇଗଲା ସବୁ। ମୁଁ ବନେଇଲା ବେଳେ କିଛି ଭିଡ଼ିଓ କିଛି ବନେଇ ପାରିଲିନି। ଏବେ ଖିଆ ଚାଲିଛି। ସିଏ ଦେଖନ୍ତୁ କ'ଣ କରୁଛି। ଦଉନାହାନ୍ତି ତୋତେ? ହଁ, ୟୋ କହିଦେଲୁ ବାଏ ବାଏ ଟିକେ, ବାଏ କରିଦେଲୁ, ବାଏ କରିଦେ ଟିକେ। କେମିତି ଶୋଇଛି ଦେଖୁନ, ଶୋଇଥିଲା ଚିରିକିନି। ରଖିଥା ରଖିଥା, ସେ ଏକାଳେ ନାଇଁ ନାଇଁ, ସେ ଏକାଳେ ଖାଇବ। ଖା, ତାକୁ ଗୋଳା ହେଇକି ଦିଆହବ, ଖାଇଦେବେ ତାର। ଦେଖ ମୋତେ କେମିତି ଡାକୁଛନ୍ତି। ମୁଁ କେଉଁଠି ବସିବି? କେଉଁ ପଟେ ବସିବି କୁହ? ମୁଣ୍ଡରେ। ସେ ଦେଖ ଚାଲିଲା। ସେ କାହା ମୁଣ୍ଡରେ ବସିବି? ସମ୍ଭାଳି ପାରିବୁନି। ବାବା କୋଉଠି? ବୋଉ କେଡ଼େ ବଡ଼ କଥା କହୁଛୁ ତୁ ରେ। ଏଠି ଗରମ ଲାଗୁଛି ଏଇନା, ଖାଇବାକୁ ଇଚ୍ଛା ହଉନି। ସକାଳେ ମୁଁ ପୁଅର ମୋର ଝଗଡ଼ା ହେଉଛି, ସେ ରାତିରେ ଝଗଡ଼ା ହେଉଛନ୍ତି। ଏଠି ଖାଇବା ଏବେ କିଛି ହେଇନି, ଏବେ ଖାଇବା। ଏ ଭୋକ କଲାଣି, ସବୁ ଖାଇବେ। ହେଇଗଲାଣି 9:30 ପରେ ହେଇଗଲାଣି। ଖାଇ ପିଇ ମୁଁ ଯାଉଛି ଖାଇଦେବି ତାଙ୍କ ସାଥିରେ। ଖାଇସାରିଲା ଆପଣମାନଙ୍କ ସାଥିରେ। ଅନ୍ଧାର ରାତିରେ ପୁଅ ଦେଖ, ମା ପୁଅ ଦେଖନ୍ତୁ କେତେ ରାତିରେ ବୁଲୁଛି। କ'ଣଟା?
ଏଇ ଯୋଉ ପତ୍ର ନାହିଁ, ଏଇଟାର ପୁରା ଏମିତି ଅଛି, ପୁରା ଏମିତି, ପୁରା ଏ ଦେଖ, ଏମିତି ଏମିତିଆ ନାହିଁ, ଏମିତିଆ କେବଳ ଥିବ, ଏମିତିଆ ଗୋଟା ଗୋଟା ହେଇକି ପୁରା 6ଟା ନା 12ଟା ଥିବ।
ପାନ ପତ୍ର।
ତେବେ ତୋର ସେଇ ଦିନଟା ସେ ପୁରା ବର୍ଷ ଯାକ ନାଇଁ, ସେ ମାସ ଯାକ ପୁରା ଦିନ ପୁରା ଭଲରେ କଟିବ, ପୁରା ଭଲରେ କଟିବ।
ଆରେ ଆରେ। ଦେଖ।
ନା, ଆଉ ତାକୁ ଫାଡ଼ି ଦେଇକି ଫେର ପୋତି ଦେଇକି ଫେର ଉଠେଇଦେଲେ ହବନି।
ଗିଲି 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 ଗିଲି। ଦେଖନ୍ତୁ କ'ଣ ହଉଛନ୍ତି ଦେଖନ୍ତୁ। ଚାଲ, ଆମେ କୁଆଡ଼େ ଯାଇଥିଲୁ ଅନ୍ଧାର ରାତିରେ, ଆପଣମାନଙ୍କୁ ଘରେ ଗଲେ କହିବି। ଦେଖନ୍ତୁ, ମାନେ ଖାଇ ପିଇକି ବାସନ କୁସନ ମାଜି ଦେଇକି କାମ ସବୁ ଚୁଟେଇ ଦେଲି। ଚୁଟେଇ ସାରିକି ଏପଟକୁ ଆସିଥିଲି, ମାନେ ଦାଦାଙ୍କ ଘରକୁ।
ମୁଁ କହୁଛି।
ରହ ଟିକେ, ପାଟି କରନି। ଦାଦାଙ୍କ ଘର ଟିକେ ଆସିଥିଲି, ଏବେ ଯାଉଛୁ ଘରକୁ। ନା ନା, ହଉଛନ୍ତି ମାନେ ଉଠୁ ବାତିଆ ଖାଲି ହଉଛି। ତାଙ୍କ ରାତି ଅଧରେ ଆଣିକି ଆସିବନି।
ଦେ, ମୁଁ ସେ ଘରେ ଆସି ପହଞ୍ଚିଗଲୁ। ଏଇ ଆଣିଲୁ, ତମେ ଯେବେ ପାଇପ୍ଟା ପକେଇ ଦିଅ ଆଗ। ଦେଖନ୍ତୁ, ଆମେ ମେଡ଼ିସିନ ଆଣିଲୁ କି ଦେଖନ୍ତୁ, ତାଙ୍କ ଆଖି କ'ଣ ହେଇଛି। ମାନେ ଏଇ ପିମ୍ପୁଡ଼ି ଯେଉଁ ଆପଣମାନେ ଦେଖୁଥିବେ, ଯେଉଁ ବାଇରେ ଯେଉଁ ପିମ୍ପୁଡ଼ି ହେଇଛନ୍ତି, ସେ ପିମ୍ପୁଡ଼ି ଖାଲି ଚାଲି ଯାଇଛି, ଚାଲି ଯାଇଛି, ଏତେ ଅବସ୍ଥା। ଆଉ ଦାଦାଙ୍କ ଘରେ ବି ସେଇଆ ହେଇଥିଲା, ସେଥିପାଇଁ ମେଡ଼ିସିନ ଯାଇଥିଲୁ ଆଣିବା ପାଇଁକା। ଜାଗା ପକେଇଦେ, ତାପରେ ପକେଇବା। ଆରେ ପାଇପ୍ ପକେଇବା ପରା।
ପକଉନା।
ଏଇଟା କ'ଣ ଏଇଟା ବୋହିଛି, ଟିକେ ହଲେଇକି ଆଣିଛି ଯେ ଏଇଟା ବୋହିଛି। କେତେ ଟଙ୍କା ପକେଇବି ଯେ ଜାଣିନି, ଗୋଟେ ଟଙ୍କା ପକଉଛି। ଓ ବୋହି ଯାଉଛି, ପଡ଼ିଛି ଟି, ପଇଲା ଟି। ସଫା କପଡ଼ା। ଏବେ ଆମେ କପଡ଼ା ଦେଇ ଦେଇକି ପାଇପ୍ ପକେଇ ଦେଇକି ଆସିଲି ହେରି, ବଦଳି ପଇଲି, ଶୋଇବି। ଶୋଇବି। ଆପଣଙ୍କର ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଭଲ ଲାଗିଥିବ, ନ ଲାଗିଥିବ ନାହିଁ। ଆଉ କ'ଣ କରିବା, ତାଙ୍କ ଆଖିଟା ଇଏ ହେଇଛି, ଭଲ ଲାଗୁନି। ମଶା ମଶାରୀ ଟାଣି ଦେଖ, ଆପଣ ଦେଖାଉଛି, ଦେଖ, ପଡ଼ିଗଲା, କୋଉଠି ପଡ଼ିଗଲା? କୁଆଡ଼େ ଗଲା କେଜାଣି? ଦେଖ, ଦେଖନ୍ତୁ, ଦେଖାଯାଉଛି ନା ନାଇଁ?
କଷ ବଡ଼ ହେଇଛି, ଦେଖାଯାଉନି ଯେ।
ମାନେ ଜଣା ପଡ଼ୁନି। କେତେ ପିଇଛି ଦେଖୁନ ତାଙ୍କଠୁ, ତାଙ୍କ ରକ୍ତ ପଡ଼ିଗଲା ପୁଣି।
ଗାୟବ ଯାଦୁଗର। ମଶାରୀ ଆଜି ଟାଣିବା ନା?
କୁଆଡ଼େ ଗଲା?
ମଶାରୀ ଆଜି ଟାଣିବାନି।
ନାଇଁ, ମଶାରୀ ନ ଟାଣିଲେ ଦେଖିଲେ କି ଭଳିଆ ଅବସ୍ଥା।
ପରୀକ୍ଷାରେ ପଡ଼ିବ।
ହଁ, କାଲି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।